ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 26 ଜୁନ୍ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରୁଷିଆରୁ ଇଗଲ ଆଇସ୍ ମିସାଇଲ୍ ସିଷ୍ଟମ ମଗାଇଲା ଭାରତ। ସୀମାରେ ଚୀନ ସହ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ପଟୁ ମଧ୍ୟ ବିପଦ ଆଶଙ୍କା କରୁଛି ଭାରତ। ଏହାକୁ ଦୃଷ୍ଟିରେ ରଖି ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ସେନା। ଯୁଦ୍ଧ ସ୍ଥିତିରେ ସେନାର ଜରୁରୀକାଳୀନ ଆବଶ୍ୟକତା ମେଣ୍ଟାଇବା ପାଇଁ ଯଥାଶୀଘ୍ର ମିସାଇଲ୍, ଆସଲ୍ଟ ରାଇଫଲ, ଗୋଳା ବାରୁଦ ଆଦି ଯୋଗାଇବାକୁ ଭାରତ ରୁଷିଆକୁ କହିଛି। ବିଶେଷ କରି ଇଗଲ ଆଇସ୍ ମିସାଇଲ୍ ସିଷ୍ଟମ କିଣିବା ପାଇଁ ଭାରତ ଅର୍ଡର ଦେଇଛି। ନିକଟରେ ମସ୍କୋ ଗସ୍ତରେ ଯାଇଥିବା ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ଭାରତୀୟ ପ୍ରତିନିଧି ମଣ୍ଡଳ ରୁଷିଆକୁ ଏହି ଅନୁରୋଧ କରିଛି। ରୁଷିଆ ମଧ୍ୟ ଭାରତର ଏହି ଅନୁରୋଧକୁ ଗୁରୁତ୍ୱର ସହ ବିଚାର କରୁଛି ଏବଂ ଯଥାଶୀଘ୍ର ଡେଲିଭରି ପାଇଁ ରାଜି ହୋଇଛି। ନମ୍ବର 2, ଗଲୱାନ ସଂଘର୍ଷ ସ୍ଥାନରୁ 1 କିଲୋମିଟର ପଛକୁ ଘୁଞ୍ଚିଲା ଚୀନ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ପ୍ରଶମିତ ହେଉଥିବା ଦେଖାଯାଉଛି। ଶୀର୍ଷ ସୂତ୍ର ଅନୁଯାୟୀ, ଗଲୱାନ ଉପତ୍ୟକାରେ ହୋଇଥିବା ହିଂସାତ୍ମକ ସଂଘର୍ଷ ସ୍ଥାନଠାରୁ ଚୀନ ସେନା ଇତିମଧ୍ୟରେ 1 କିଲୋମିଟର ପଛକୁ ଘୁଞ୍ଚିବା ସହ ନିଜ ସୈନ୍ୟ ସଂଖ୍ୟାକୁ ମଧ୍ୟ କମ୍ କରିଥିବା ଜଣାପଡ଼ିଛି। ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ସେନା ପଛକୁ ହଟିଛି। ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା ପରେ ଗଲୱାନ ଉପତ୍ୟକା ନିକଟରେ ଚୀନ ସେନା ନିଜ ସୈନ୍ୟ ସଂଖ୍ୟା ସହ ଯାନବାହନକୁ କମ୍ କରିଥିବା ଜଣାପଡ଼ିଛି। ନମ୍ବର 3, ଦେଶରେ କରୋନା ସଂକ୍ରମଣ ଲାଗି ପ୍ରସ୍ତୁତ ଇଞ୍ଜେକ୍ସନ ଯୋଗାଣ ଆରମ୍ଭ ହେଲା। କରୋନା ଭାଇରସ ସଂକ୍ରମଣକୁ ହ୍ରାସ କରିବା ପାଇଁ ବୈଜ୍ଞାନିକମାନେ ଦିନରାତି ଔଷଧ ଖୋଜିବାରେ ଲାଗି ପଡ଼ିଛନ୍ତି। ଗବେଷକମାନେ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ଏହି କ୍ରମରେ କରୋନା ଜୀବାଣୁକୁ ଶରୀରରୁ ଦୂର କରିବା ପାଇଁ ପ୍ରସ୍ତୁତ କରାଯାଉଥିବା ଔଷଧକୁ ମହାରାଷ୍ଟ୍ର ଏବଂ ଦିଲ୍ଲୀ ସମେତ ପାଞ୍ଚଟି ରାଜ୍ୟକୁ ପଠାଯାଇଛି। ଭାରତରେ ରେମଡେସିଭର ଇଞ୍ଜେକ୍ସନର ଏକ ଜେନେରିକ୍ ସଂସ୍କରଣ ଉତ୍ପାଦନ ଏବଂ ବିକ୍ରୟ ପାଇଁ ଲାଇସେନ୍ସ ହାସଲ କରିଛି ହାଇଦ୍ରାବାଦର କମ୍ପାନୀ ହେଟେରୋ। ହେଟେରୋ ପକ୍ଷରୁ ପରୀକ୍ଷାମୂଳକ ବ୍ୟବହାର ଲାଗି ପାଞ୍ଚଟି ରାଜ୍ୟଗୁଡ଼ିକୁ 20,000 ଔଷଧ ବୋତଲ ପଠାଯାଇଛି। 100 ମିଲିଗ୍ରାମର ଏହି ଔଷଧର ମୂଲ୍ୟ 5400 ଟଙ୍କା ରହିଛି। ଆସନ୍ତା 3-4 ସପ୍ତାହ ମଧ୍ୟରେ 1 ଲକ୍ଷ ଔଷଧ ତିଆରି କରିବା ଲକ୍ଷ୍ୟ ରଖିଛି କମ୍ପାନୀ। ସମ୍ପ୍ରତି ଏହି ଇଞ୍ଜେକ୍ସନ ହାଇଦ୍ରାବାଦରେ କମ୍ପାନୀର ଫର୍ମୁଲେସନ ଫେସିଲିଟିରେ ପ୍ରସ୍ତୁତ କରାଯାଉଛି। ନମ୍ବର 4, ପାକିସ୍ତାନର ପ୍ରତି ତିନି ଜଣରେ ଜଣେ ପାଇଲଟଙ୍କ ଲାଇସେନ୍ସ ଜାଲ। ଗତ ମାସରେ କରାଚିଠାରେ ହୋଇଥିବା ପାକିସ୍ତାନ ଅନ୍ତର୍ଜାତୀୟ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ କେତେକ ଚିନ୍ତାଜନକ କଥା ଜଣାପଡ଼ିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନର ଯାତ୍ରୀବାହୀ ବିମାନ ଉଡ଼ାଉଥିବା 30% ବା ପ୍ରତି ତିନି ଜଣରେ ଜଣେ ପାଇଲଟଙ୍କ ଲାଇସେନ୍ସ ଜାଲ। ଅର୍ଥାତ୍ ସେମାନେ ବିମାନ ଉଡ଼ାଇବା ପାଇଁ ଆବଶ୍ୟକ ତାଲିମ ନେଇନାହାନ୍ତି। ଏହି ତଦନ୍ତ ରିପୋର୍ଟକୁ ଗତକାଲି ପାକିସ୍ତାନର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଗୁଲାମ ସରୱାର ଖାନ ନ୍ୟାସନାଲ ଆସେମ୍ବଲିରେ ଉପସ୍ଥାପନା କରିଥିଲେ। ଏହି ରିପୋର୍ଟ ଉପସ୍ଥାପନ କରି ସେ କହିଥିଲେ ଯେ ପାକିସ୍ତାନ ଏବେ ପ୍ରାୟ 850 ପାଇଲଟ ଘରୋଇ ରୁଟ୍ରେ ବିମାନ ଉଡ଼ାଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 260 ପାଇଲଟଙ୍କ ଲାଇସେନ୍ସ ଜାଲ। ନମ୍ବର 5, କରୋନା ଭାଇରସ ସୁସ୍ଥ ହେଲେ 168 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4291। ଆଜି ରାଜ୍ୟର 17ଟି ଜିଲ୍ଲାରୁ 168 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 39 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରୁ 23 ଜଣ ଲେଖାଏଁ, ପୁରୀ ଜିଲ୍ଲାରୁ 19 ଜଣ, ବରଗଡ଼ ଜିଲ୍ଲାରୁ 13 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ, ବାଲେଶ୍ୱର ଜିଲ୍ଲାରୁ 7 ଜଣ, ଭଦ୍ରକ ଓ ରାୟଗଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ, ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁର, ସୋନପୁର ଜିଲ୍ଲାରୁ 4 ଜଣ ଲେଖାଏଁ, ଅନୁଗୁଳ ଜିଲ୍ଲାରୁ 3 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ ଓ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 6, ପ୍ରବାସୀ ଶ୍ରମିକଙ୍କୁ କାମଧନ୍ଦା ଦେବ ରେଳବାଇ। ଭାରତୀୟ ରେଳ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇବା ଲାଗି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବ। ଅଧିକ ମାତ୍ରାରେ ପ୍ରବାସୀ ଶ୍ରମିକ ଫେରିଥିବା ଛଅଟି ରାଜ୍ୟ ଯଥା ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଝାଡ଼ଖଣ୍ଡକୁ ନଜର ରଖି ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ରାଜ୍ୟଗୁଡ଼ିକର 116ଟି ଜିଲ୍ଲାରେ ହେଉଥିବା ରେଳବାଇର 160ଟି ପ୍ରକଳ୍ପକୁ ଚିହ୍ନଟ କରାଯାଇଛି। ପ୍ରାୟ 1800 କୋଟି ଟଙ୍କା ନିବେଶରେ ଏହି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପ୍ରବାସୀ ଶ୍ରମିକଙ୍କ ପାଇଁ ରେଳବାଇ 8 ଲକ୍ଷ କର୍ମଦିବସ ସୃଷ୍ଟି କରିବ। ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର ଯାଦବ ରେଳବାଇର ଜିଏମ୍, ଡିଆର୍ଏମ୍ ଏବଂ ପିଏସ୍ୟୁ ସଂସ୍ଥାଗୁଡ଼ିକର ଏଡିଏମ୍ମାନଙ୍କ ସହ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଅଗ୍ରଗତି ବିଷୟରେ ଆଲୋଚନା କରିଥିଲେ। ନମ୍ବର 7, ଆଧାର ପ୍ୟାନ୍ ଲିଙ୍କ ଅବଧି 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା।
ଟିକସ ସମ୍ପର୍କିତ ଅନେକ ସମୟସୀମାକୁ ବୃଦ୍ଧି କରାଯାଇଛି। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସରକାରଙ୍କ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଆୟକର ରିଟର୍ଣ୍ଣ ଓ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଆୟକର ନିୟମ ଧାରା 80C, 80D ଇତ୍ୟାଦିରେ 2019-20 ଆର୍ଥିକ ବର୍ଷ ପାଇଁ ଟିକସ ରିହାତି ଦାବି କରିବା ଲାଗି ଟିକସ ସଞ୍ଚୟ, ନିବେଶ ଓ ଖର୍ଚ୍ଚ ସମ୍ପର୍କିତ ଅବଧିକୁ ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାର ଅବଧିକୁ ଚଳିତ ବର୍ଷ ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ଓ ମଧ୍ୟମ ଧରଣର ଟିକସଦାତାଙ୍କ ସୁବିଧା ପାଇଁ ସେଲ୍ଫ ଆସେସମେଣ୍ଟ ଟିକସ ଦାଖଲ କରିବାର ସମୟସୀମାକୁ ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 8, ପ୍ଲାଷ୍ଟିକ୍ ଓ ପଲିମର ଶିଳ୍ପର ବିକାଶ ପାଇଁ ବଡ଼ ପଦକ୍ଷେପ। ପାରାଦୀପଠାରେ ଇଣ୍ଡିଆନ୍ ଅଏଲ୍ ଉତ୍ପାଦ ପ୍ରୟୋଗ ଓ ବିକାଶ କେନ୍ଦ୍ର ପିଏଡିସି ଆଜି ଉଦ୍ଘାଟିତ ହୋଇଛି। ଏଥିରେ 43 କୋଟି ଟଙ୍କା ବ୍ୟୟ କରାଯାଇଛି। ଆଗାମୀ ଦିନରେ ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ପଲିଷ୍ଟର ସୂତା ଓ କପଡ଼ା ନିମନ୍ତେ ଏହା ଏକ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପିଏଡିସିକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ପ୍ଲାଷ୍ଟିକ୍ ଓ ପଲିମର ଶିଳ୍ପକୁ ଏହି କେନ୍ଦ୍ର ପ୍ରୋତ୍ସାହନ ଦେବ ବୋଲି ଉଭୟ ଆଶା ପ୍ରକଟ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ନୂଆ ସାମଗ୍ରୀର ଓ ନୂଆ ପ୍ରୟୋଗର ବିକାଶ ଏହି କେନ୍ଦ୍ର କେବଳ ପ୍ରମୁଖ ଭୂମିକା ନେବ ନାହିଁ, ବରଂ ପ୍ଲାଷ୍ଟିକ୍ ଓ ପଲିମର କ୍ଷେତ୍ରରେ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ପୁଞ୍ଜିନିବେଶକାରୀଙ୍କୁ ସହଯୋଗ ଯୋଗାଇଦେବ। ନମ୍ବର 9, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି, କରୋନା ମୁକ୍ତ ହେବ ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଆଜି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରଥଯାତ୍ରା ରାୟକୁ ନେଇ ଆଲୋଚନା ହୋଇଥିଲା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥର ରଥଯାତ୍ରା କିଭଳି କରୋନା ମୁକ୍ତ ହେବ, ତାହା ସୁନିଶ୍ଚିତ କରିବାକୁ କୋଭିଡ ପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଥିବା ଶ୍ରୀ ମହାପାତ୍ର କହିଛନ୍ତି। ସମସ୍ତ ସେବାୟତଙ୍କ କରୋନା ପରୀକ୍ଷା କରାଯାଉଛି। ଯେଉଁମାନଙ୍କର ନେଗେଟିଭ୍ ଥିବ, ସେମାନେ ହିଁ କେବଳ ରଥଯାତ୍ରାରେ ଭାଗ ନେଇପାରିବେ। ନମ୍ବର 10, ସିବିଏସ୍ଇର ପରୀକ୍ଷା ବାତିଲ। ସିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ଆସନ୍ତା ଜୁଲାଇ 1 ତାରିଖରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ସୁପ୍ରିମକୋର୍ଟକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ସିବିଏସ୍ଇର ଦଶମ ପରୀକ୍ଷାକୁ ବାତିଲ କରି ଦିଆଯାଇଥିବା ବେଳେ ଦ୍ୱାଦଶ ପରୀକ୍ଷାକୁ କରୋନା ପରିସ୍ଥିତି ସୁଧୁରିଲା ପରେ କରାଯିବାର ସମ୍ଭାବନା ରହିଛି। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପରେ ଚାହିଁଲେ ପରୀକ୍ଷା ଦେଇପାରିବେ କିମ୍ବା ପୂର୍ବର ତିନିଟି ଇଣ୍ଟରନାଲ ପରୀକ୍ଷାର ଆକଳନ ଭିତ୍ତିରେ ସେମାନଙ୍କ ମୂଲ୍ୟାୟନ କରାଯିବ। ତେଣୁ ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ଫଳ ଆସନ୍ତା 13 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେଣୁ ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ହେବାର ନାହିଁ ବୋଲି ସ୍ପଷ୍ଟ ହୋଇଛି।